ମାଲକାନଗିରି ଜିଲ୍ଲା ଓକିଲ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଅନୁଷ୍ଠିତ ହୋଇଛି। ତେବେ ବରିଷ୍ଠ ଆଇନଜୀବୀ ବିଜୟ କୁମାର ମହାନ୍ତି ଏହି ନୂତନ କର୍ମକର୍ତ୍ତାଙ୍କୁ ଶପଥ ଗ୍ରହଣ କରାଇଥିଲେ। ଏଥିରେ ସଂଘର ନୂତନ ସଭାପତି ପ୍ରୀତିପାଲ ସିଂ, ଉପସଭାପତି ଭାବେ ତାପସ କୁମାର ନାଥ, ସହ ସମ୍ପାଦକ ହୃଷିକେଶ ପଣ୍ଡା, ସହକାରୀ ସମ୍ପାଦକ ହେମନ୍ତ କୁମାର ରାଜୁ, କୈଳାସ ଚନ୍ଦ୍ର ପଟ୍ଟନାୟକ, କାର୍ଯ୍ୟକାରିଣୀ ସଦସ୍ୟ ସାଗର ପାଣିଗ୍ରାହୀ, ଚିନ୍ମୟ ରାୟ ଏବଂ ଜୟନ୍ତୀ ବିଶ୍ୱାସ ପ୍ରମୁଖ ଶପଥ ଗ୍ରହଣ କରିଥିଲେ।
ଆଜି ଆମର ଓଥ୍ ସେରେମନି ଥିଲା, ସମସ୍ତେ ଓଥ୍ ନେଇଛୁ। ମୋତେ ଏଲେକ୍ଟ କରିବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆମ ବାର୍ ମେମ୍ବର୍ସକୁ ଧନ୍ୟବାଦ ଜଣାଇବା ଚାହିଁବି। ଆଗାମୀ ଦିନରେ ଗୁଡ଼ାଏ କାମ ପେଣ୍ଡିଂ ଅଛି, ସେ ଯେମିତି ବାର୍ର ଡେଭଲପମେଣ୍ଟ ପାଇଁ ଯାହା କାମ ହେଇପାରିବ, କିଛି ପେଣ୍ଡିଂ କାମ ପୁରୁଣା ଅଫିସ୍ ବିୟରର୍ସ ଦ୍ୱାରା ବି ରହିଯାଇଥିବ କି ନୂଆ କିଛି କାମ ଅଛି, ଆମେ ମିଟିଂ କରିକି ସିନିୟର୍ସକୁ ଧରିକି କେମିତି କ'ଣ ଆମେ ବାର୍କୁ ଡେଭଲପ୍ କରିପାରିବୁ, ସେ ପ୍ରତି ଆମେ ଧ୍ୟାନ ଦେବୁ। ଆଉ ଯେହେତୁ ଗୋଟେ ଭଲ ରେସ୍ପନ୍ସିବିଲିଟି ମିଳିଛି, ଆଗାମୀ ଦିନରେ ବହୁତ ଗୁଡ଼ାଏ କାମ କରିବାର ଅଛି ଏବଂ କଲେକ୍ଟର ଏସ୍ପିଙ୍କୁ ମିଶିକି ନର୍ମାଲି ଆମ ଟ୍ରାଫିକ୍ ସମସ୍ୟା ବି ବଡ଼ ସମସ୍ୟା, ସେ ବିଷୟରେ ବି ଆଲୋଚନା କରିବି ବୋଲି ମୁଁ ଜିତିଲା ଦିନ ବି ମୁଁ କହିଥିଲି। ଯେମିତି ସବୁ ପିଲାମାନେ ଫୋନ୍ ଫାନ୍ ଧରିକି ଗାଡ଼ି ଚଲାଉଛନ୍ତି, ଏସବୁ ଜିନିଷ ଉପରେ ଏଡିଜେ ନାହାନ୍ତି, 30 ତାରିଖରୁ ତାଙ୍କେ ରିଟାୟାର୍ଡ଼ ହେଲେ, କିନ୍ତୁ ଏବେ ଯାଏଁ ପୋଷ୍ଟିଂ ହେଇନି। ଏ ଗୁଡ଼ାଏ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ାକୁ କେମିତି ସର୍ଟ ଆଉଟ୍ ହେବ ସେଇଟାକୁ ଗୁରୁତ୍ୱ ଦିଆଯିବ।
ଏହି ଶପଥ ଗ୍ରହଣ ଉତ୍ସବରେ ସହକାରୀ ନିର୍ବାଚନ ଅଧିକାରୀ ରଞ୍ଜିତ ସାନା, ବରିଷ୍ଠ ଆଇନଜୀବୀ ସାୟଦ ଆନୱାର ଶାହା, ପ୍ରଫୁଲ୍ଲ ମହାପାତ୍ର, ଗୋବିନ୍ଦ ପାତ୍ର, ରତିକୃଷ୍ଣ ପାତ୍ର, ଗୁପ୍ତ ମହାପାତ୍ର, ରାମପ୍ରସାଦ ପଟ୍ଟନାୟକ ଏବଂ ଦିଲ୍ଲୀପ ପରିଛା, ମାନସ ମାଡକାମୀଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।